ଆଚ୍ଛା, ପରବର୍ତ୍ତୀ ଖବରକୁ। ଝାରସୁଗୁଡ଼ା ଜିଲ୍ଲାରେ ଆସନ୍ନ ମରୁଡ଼ି ସ୍ଥିତି। ବର୍ଷା ଅଭାବରୁ ଚାଷ ଜମି ଫାଟି ଆଁ କଲାଣି। ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତିତ। ସେପଟେ ଜିଲ୍ଲାପାଳ କହିଛନ୍ତି, ସରକାରଙ୍କ ନିକଟକୁ ପଠାଯିବ ରିପୋର୍ଟ।
ସେପ୍ଟେମ୍ବର ମାସରେ ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାଭାବିକ ବର୍ଷା 210 ମିଲିମିଟର ହେବା କଥା, କିନ୍ତୁ ଚଳିତ ବର୍ଷ ମାତ୍ର 122 ମିଲିମିଟର ବର୍ଷା ହୋଇଛି। ଅପେକ୍ଷାକୃତ କମ୍ ବର୍ଷା ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର 5ଟି ବ୍ଲକରେ ଏହି ପରିସ୍ଥିତି ଚାଷୀଙ୍କୁ ଚିନ୍ତାରେ ପକାଇଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ବର୍ଷା ଉଭାନ ହୋଇଯାଇଥିବା ବେଳେ ଚାଷ ଜମି ଫାଟି ଆଁ କଲାଣି। ଏ ହେଉଛି ଜିଲ୍ଲାର 3ଟି ବ୍ଲକ ଲଖନପୁର, କୋଲାବିରା ଏବଂ ଝାରସୁଗୁଡ଼ା ଅଞ୍ଚଳର ଚିତ୍ର। ଅନେକ ଅଞ୍ଚଳରେ ଆସନ୍ନ ମରୁଡ଼ି ପରିସ୍ଥିତି ଦେଖାଦେଇଥିବା ବେଳେ ଏବେ ଚାଷୀମାନେ କିଭଳି ଧାର କରଜ ଶୁଝିବେ ସେ ନେଇ ଚିନ୍ତାରେ।
ମାନେ ଆକଳନଟା ଠିକ୍ କରିବେ ମରୁଡ଼ିର, ଯେଭଳି ଭାବରେ ଆମର ଚାଷୀ ପଇସା ପାଇପାରିବେ। ଏବଂ କଲେକ୍ଟର ରିପୋର୍ଟ ପରେ ମୁଁ ଯାଇକରି ଆମର SRC ଏବଂ ତଥା ସରକାର ସହିତ ଆଲୋଚନା କରିବି, ବିଧାନସଭାରେ କଥା ଉଠେଇବି ଏବଂ ଚାଷୀ ଯେପରି ଉଚିତ ମୂଲ୍ୟ ପାଇପାରିବେ ସେ ବିଷୟରେ ଆଲୋଚନା କରିବି ଏବଂ ଗୋଟେ ଆଡଜର୍ନ ମୋସନ ବି ଏ ବିଷୟରେ ଦିଆଯିବ ଆସନ୍ତା ବିଧାନସଭାରେ।
ଦେଖନ୍ତୁ, କମ୍ ବୃଷ୍ଟିପାତ ଝାରସୁଗୁଡ଼ା ହେଇଛି, ଏ ଉପରେ ମୁଁ ଅବଗତ ଅଛି ଏବଂ କୃଷି ଅଧିକାରୀମାନଙ୍କ ସହ ଆଲୋଚନା କରିଛି, ଚାଷୀ ଭାଇଙ୍କ ସହ ଆଲୋଚନା କରିଛି। ଏହାର ମରୁଡ଼ି ମୁକାବିଲା ପାଇଁ କେମିତି ସରକାରଙ୍କଠୁ ଶୀଘ୍ର କ୍ଷତିପୂରଣ ମିଳିବ ତା ପାଇଁ ଆମେ ବିହିତ ପଦକ୍ଷେପ ନେଉଛୁ।
ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନେ ମୌସୁମୀ ବର୍ଷା ଉପରେ ନିର୍ଭରଶୀଳ ଥିବାବେଳେ ଗତ 10 ସେପ୍ଟେମ୍ବରରୁ ବର୍ଷାର ଦେଖା ନାହିଁ। କୃଷି ବିଭାଗ ତରଫରୁ ଜିଲ୍ଲାରେ ଜମିର ଆର୍ଦ୍ରତା ରିପୋର୍ଟ ସଂଗ୍ରହ କରୁଥିବା ବେଳେ 12,000 ହେକ୍ଟର ଜମି ମରୁଡ଼ି ଦ୍ୱାରା ପ୍ରଭାବିତ ହୋଇଥିବା ନେଇ କୃଷି ବିଭାଗ ପ୍ରାଥମିକ ଆକଳନ କରିଛି। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ରିପୋର୍ଟ ପଠାଯିବ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ କହିଛନ୍ତି।
ସବିଶେଷ ଆକଳନ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ୟାକୁ ରିପୋର୍ଟ ଦେବୁ। ଆମର ଆଶା ଥିଲା ତିତ୍ଲିରେ ଆମର ଜିଲ୍ଲା ଟିକେ ବର୍ଷା ହେବ ବୋଲି, କିନ୍ତୁ ତିତ୍ଲିରେ ବି ଆମ ଜିଲ୍ଲା ବର୍ଷା ହେଲାନି। ତେଣୁ ଆମର ଅପଲାଣ୍ଡ ବେଲ୍ଟଟା ବହୁତ ଆଫେକ୍ଟେଡ୍ ହେଇଛି।
ଝାରସୁଗୁଡ଼ାରେ ଆସନ୍ନ ମରୁଡ଼ି ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।